ନମସ୍କାର, କୋଣାର୍କ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମରଣିକା। ନାଗରିକ ସଂଶୋଧନ ବିଧେୟକ ପରେ ସାରା ଦେଶରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଉପୁଜିଛି। ତେବେ ସିଏବି କ'ଣ, ଏନ୍ଆର୍ସି କ'ଣ, ଏନେଇ ବିସ୍ତୃତ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଉମାଚରଣ ମିଶ୍ର।
ଏଥିରେ ମୁସଲମାନମାନେ କିଛି ହରେଇବେ ବୋଲି ଜଣାପଡ଼ୁନାହିଁ ବର୍ଣ୍ଣନାରୁ, କିନ୍ତୁ ତାକୁ ସୂକ୍ଷ୍ମ ଭାବରେ ଯଦି ଆଲୋଚନା କରାଯିବ, ମୁସଲମାନମାନେ ଏଥିରେ ଅସନ୍ତୁଷ୍ଟ ଏବଂ ଭୟଭୀତ ହେଉଛନ୍ତି। ଯେମିତିକି ଆମେ ବାଂଲାଦେଶ, ପାକିସ୍ତାନ ଆଉ ଆଫଗାନିସ୍ତାନରୁ ନନ୍ ମୁସଲିମମାନଙ୍କୁ ଆଣିବା ପାଇଁ ଚାହୁଁଛୁ। ନନ୍ ମୁସଲିମ ସେଠି ମାଇନରିଟି ଅଛନ୍ତି, ତେଣୁ ମାଇନର ସେଠି ସେମାନେ ଅସୁବିଧାରେ ଅଛନ୍ତି, ମୁସଲମାନମାନେ ସେଠି ସୁବିଧାରେ ଅଛନ୍ତି, ତାଙ୍କର ମୁସଲମାନ ଧର୍ମ କଣ୍ଟ୍ରି, ତାଙ୍କୁ ଆଣିବାର ପ୍ରଶ୍ନ ଉଠୁନି। ସେଇ ହିସାବରେ ଦେଖିଲା ବେଳକୁ କଥାଟା ଠିକ୍ ଲାଗୁଛି ଯେ ଆମେ ସେଠୁ ନନ୍ ମୁସଲିମମାନଙ୍କୁ ଆଣିଲୁ, ଯେଉଁମାନେ ଅତ୍ୟାଚାରିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି, ସେମାନେ ଆସିଲେ ଆମେ ତାଙ୍କୁ ଏଠି ଜାଗା ଦେବୁ ଏବଂ ରଖିବୁ। ଆଉ ଗୋଟିଏ କଥା ଏଠି ରହୁଛି, ତାଙ୍କୁ ତ ରଖିବୁ, ଆମ ଦେଶରେ ଅଲରେଡ଼ି ଯେଉଁମାନେ ପଳେଇ ଆସିଛନ୍ତି ତାଙ୍କ କଥା ଆମେ କ'ଣ କରିବୁ? ସେଥିରେ କୁହାହେଉଛି 31 ଡିସେମ୍ବର 2014 ସୁଦ୍ଧା ଯେଉଁମାନେ ଆସିଯାଇଥିବେ ତାଙ୍କୁ ବି ଆମେ ରଖିବୁ, 31 ଡିସେମ୍ବର 14 ପରେ ଯେଉଁମାନେ ଆସିଛନ୍ତି ତାଙ୍କୁ ଆମେ ସ୍ୱଦେଶକୁ ଫେରେଇ ଦେବୁ। 31/12/2014 ପୂର୍ବରୁ ଯେଉଁ କହୁଛ ଆମେ ଯେଉଁମାନେ କାଗଜ ଦେଖେଇବେ ତାଙ୍କୁ ଦେବୁ। ଆମ ଦେଶରେ ଅନେକ ଲୋକ ଗରିବ ଲୋକ ଅଛନ୍ତି, ଖଟିଖିଆ ମଜୁରିଆ ଅଛନ୍ତି, ସେମାନେ କାଗଜ ରଖିନଥାନ୍ତି, ନିଜର ଡକୁମେଣ୍ଟସିପ୍ ରେସିଡେନ୍ସ ଉପରେ କରିନଥାନ୍ତି। ତେଣୁ ତାଙ୍କୁ କାଗଜ ମାଗିଲେ ପରୀକ୍ଷା କରି ଦେଖାଯାଉଛି ଯେ 15-20 ବର୍ଷ ଧରି ରହିଥିବା ଲୋକମାନେ ଆପଣଙ୍କୁ କାଗଜ ଖଣ୍ଡେ ଦେଖାଇ ପାରିବେନି। ଯଦି କାଗଜ ଖଣ୍ଡେ ଦେଖାଇ ପାରିବେନି ତାହେଲେ ସେମାନେ ତଡ଼ା ଖାଇବେ। ଏଥିରେ ତଡ଼ା ଖାଇବେ, ତଡ଼ା ଖାଇଲେ ଏଥିରେ ମୁସଲମାନମାନେ କାହିଁକି ଭୟଭୀତ ହେଉଛନ୍ତି ନା, ଦେଖାଯାଉଛି ଯେ ସେଇ ଯେଉଁ 15-20 ବର୍ଷ ପୂର୍ବରୁ ଯେଉଁ ଲୋକ ଆସିଛନ୍ତି ସେମାନେ ବାଂଲାଦେଶ, ପାକିସ୍ତାନ ସେଇଆଡ଼ୁ ଲୋକ ଆସିଛନ୍ତି ଏବଂ ସେମାନେ ମୁଖ୍ୟତଃ ବହୁଳ ଭାବରେ ମୁସଲିମ ପଳେଇ ଆସିଛନ୍ତି। ସେ ଭାବୁଛନ୍ତି ତାହେଲେ ଆମେ ବି ପଳେଇଯିବୁ, ଆମକୁ ଇଏ ହେବ। ତେଣୁ କାଳକ୍ରମେ ଏଠୁ ମୁସଲମାନମାନଙ୍କ ଉପରେ ଅତ୍ୟାଚାର ବୋଲି ସେ ଭାବୁଛନ୍ତି। ଏଇଟା କିନ୍ତୁ ଭୁଲ କଥା, ସେ ସେମିତି ଅତ୍ୟାଚାର ହେବ ନାହିଁ। ସେଥିପାଇଁ ବିଶ୍ୱ ମଧ୍ୟ ସତର୍କ ରହିଛି। ଯେଉଁମାନଙ୍କୁ ଅଣାଯାଉଛି ସେମାନେ ଯେହେତୁ ମୁସଲମାନ ରାଷ୍ଟ୍ରରେ ରହିଛନ୍ତି, ଅଣମୁସଲିମ, ତାଙ୍କୁ ସେଇ ସେନ୍ସରେ ଅଣାଯାଉଛି। ଆସାମ ଫାସାମରେ ଗଣ୍ଡଗୋଳ କରିବାର କାରଣ ସବୁ ଲୋକ ଆସି ଆସାମରେ ଠୁଳ ହେଇଛନ୍ତି। ଯଦି ଆମେ ଆଣି ଆସାମରେ ସବୁ ଲୋକଙ୍କୁ ରଖିଦେବୁ ତାହେଲେ ଆସାମବାସୀମାନେ ସେଠି 10%କୁ ଖସି ଆସିବେ। ସେ କହୁଛନ୍ତି ତାହେଲେ ଆମେ ଆମ ରାଜ୍ୟରେ ବି ହେଇଯିବୁ ମାଇନରିଟି। ସେଥିପାଇଁ ସେଇ ଅଞ୍ଚଳରେ ଗଣ୍ଡଗୋଳ ହେଉଛି। ଅନ୍ୟ ଆଡ଼େ ଗଣ୍ଡଗୋଳ କାହିଁକି ହେଉନି? ଶରଣାର୍ଥୀମାନଙ୍କୁ ଆଣିକିରି ଅନ୍ୟ ଆଡ଼େ ନେବେ କି ନାହିଁ ଏପର୍ଯ୍ୟନ୍ତ ଆଲୋଚନା ହେଇନି। କାଲି ଯଦି ଗୋଟେ ଶୁଣା ହେବ ଯେ ସବୁ ଶରଣାର୍ଥୀ ଆଣିକି ଓଡ଼ିଶାରେ ଥୋଇଦେବୁ, ତାହେଲେ ଓଡ଼ିଶା ଲୋକ ବି ଗଣ୍ଡଗୋଳ କରିବେ। ତେଣୁ 5 କୋଟି ଶରଣାର୍ଥୀକୁ ଆଣି ତୁମେ କେଉଁଠି ଥୋଇବ ତାର ବାସ୍ତା କରିନ। ଏଇଟା ହେଲେ ଜରୁରୀ ନଥିଲା ଏ ଆଇନଟା।
ସେ ଯେତେବେଳେ ଆମେ ଦେଖିବା କି ବାହାର ଶରଣାର୍ଥୀଙ୍କୁ ବି ଆମର ବିଧେୟକରେ ରହିଛି କି ସେମାନେ ଆସିକି ଆସିପାରିବେ ଭାରତକୁ, ତେବେ ଯେଉଁ ପୃଥିବୀରେ ରହିଛନ୍ତି ବୌଦ୍ଧ, ଜୈନ, ଶିଖ ଧର୍ମୀୟ ଅବଲମ୍ବୀ ଲୋକମାନେ, ସେମାନେ ମଧ୍ୟ କ'ଣ ଆମର ଭାରତକୁ ଆସିଲେ ଭାରତର ନାଗରିକତ୍ୱ ଗ୍ରହଣ କରିପାରିବେ କି ବର୍ତ୍ତମାନ ପରିସ୍ଥିତିରେ?
ଯଦି ନିୟମଟା ତିଆରି କରାଗଲା ସେ ଆସିଲେ କରିବେନି କାହିଁକି? ଯଦି ନିୟମ କରାଗଲା ଯେ ନନ୍ ମୁସଲିମ ଯିଏ ଯେଉଁଠୁ ଅଛି ଆସିଲେ ଆମେ ତାଙ୍କୁ ଦେବୁ, ତାହେଲେ କାଲି ଯଦି ଜାପାନରୁ 5 ଜଣ ଆସିବେ, ପରଦିନ ଧର ବୁଲଗେରିଆରୁ 10 ଜଣ ଆସିବେ, ତାଙ୍କୁ ମନା କରିବା ତ କାରଣ କିଛି ନାହିଁ। ପୁଣି ଯଦି ମନା କରିବ ତାହେଲେ ପୁଣି ବିଲ୍କୁ ଆମେଣ୍ଡମେଣ୍ଟ କରିଦେବାକୁ ପଡ଼ିବ ଗୋଟେ ପରେ ଯେ ନାଇଁ ଆମର ସାଚୁରେସନ୍ ହେଲାଣି, ଆମେ ଆଉ ନେବୁନି।
ଆମେ ଯେତେବେଳେ ପ୍ରଥମେ ମନା କରିପାରିବାନି ମାନେ ତାଙ୍କମାନଙ୍କୁ, ସେଇ ଅନୁସାରେ ଯଦି ଆମେ ଦେଖିବା ଅନ୍ୟ ଶରଣାର୍ଥୀମାନେ ବି ମଧ୍ୟ ଆସିଲା ପରେ ଭାରତରେ ସେଇ ଅନୁସାରେ ଇକୋନୋମିକ୍ ଗ୍ରୋଥ୍ ଖସିବ, ଏନଏମ୍ପ୍ଲୟମେଣ୍ଟ ବହୁତ ସାରା ରହିବ, ତ ତାକୁ ନେଇକି ପୁଣି ପରିସ୍ଥିତି କ'ଣ ରହିବ? ଆପଣଙ୍କର ମତ ସେ ନେଇ କ'ଣ ରହିବ?
ଶୁଣନ୍ତୁ, ମୋ ମତ ମୁଁ ସେଥିପାଇଁ କହୁଛି ଯେ ବର୍ତ୍ତମାନ ଏଇ ଯେଉଁ ସିଏଏ ଆସିଲା ଏଇଟା ଉପଯୁକ୍ତ ସମୟ ନୁହେଁ। କାରଣ ଭାରତରେ ବର୍ତ୍ତମାନ ଦରଦାମ ବୃଦ୍ଧି ପ୍ରବଳ ମାତ୍ରାରେ ଚାଲିଛି, ଅନଏମ୍ପ୍ଲୟମେଣ୍ଟ ଚାଲିଛି, ଲୋକ ସଂଖ୍ୟା ଭାରତରେ ବଢ଼ିକିରି 155 ନା 57 କୋଟି ହେଲେଣି। ଏଠି ଆଉ 5 କୋଟି ଲୋକଙ୍କୁ ଆଣି ଏଠି ଠୁଳ କରିବା କୌଣସି ବୁଦ୍ଧିମାନ କାମ ନୁହେଁ। ବରଂ ଭାରତରେ ବର୍ତ୍ତମାନ ଜନ୍ମ ନିୟନ୍ତ୍ରଣ ଆଇନ ଆସିବା ଉଚିତ ଯେ ଏଠାରେ କୌଣସି ଲୋକ ଗୋଟିଏରୁ ଛୁଆ ଅଧିକା କରିପାରିବନି। ଏଟା ନ କରିକିରି ଗୋଟେ ଲୋକଙ୍କୁ ଆଣି ଠୁଳେଇକିରି କାହିଁକି ଅଣାଯାଉଛି? What is the reason? ତା ଭିତରେ ସବୁ ରାଜନୈତିକ କାରଣ ରହୁଛି, ଭୋଟ ଉଦ୍ଦେଶ୍ୟ ରହୁଛି।
ଲୋକ ସବୁ ଜାଣିପାରୁଛନ୍ତି, କିନ୍ତୁ କେହି କହୁନାହାନ୍ତି। ମୁଖ୍ୟ ଉଦ୍ଦେଶ୍ୟ ରହିଛି ସେଇଠି।
ବର୍ତ୍ତମାନ ପରିସ୍ଥିତିରେ ଆମର ରାଜ୍ୟ ସରକାର ଯେତେବେଳେ ନାଗରିକତା ସଂଶୋଧନ ବିଧେୟକକୁ ସପୋର୍ଟ କରୁଛନ୍ତି, ସେ ମୁହୂର୍ତ୍ତରେ ସେ ଏନ୍ଆର୍ସିକୁ ମନା କରିଦେଉଛନ୍ତି। ତ ଯାହାଫଳରେ କି ରାଜ୍ୟବାସୀଙ୍କ ମଧ୍ୟରେ କିଛିଟା ଡର ଆସୁଛି କି ନାଗରିକତା ସଂଶୋଧନ ବିଧେୟକ ଯେଉଁଟା, ସେଇଟା କିଛି ଅଲଗା ରହୁଛି ଏବଂ ଏନ୍ଆର୍ସି କିଛି ଅଲଗା ରହୁଛି। ତାକୁ ନେଇକି ଆଉ କିଛି ବିସ୍ତୃତ ବିବରଣୀଟା ଦିଅନ୍ତୁ। ମାନେ ଏନ୍ଆର୍ସି, ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଜିନିଷଟା ପ୍ରକାଶ କରିଛନ୍ତି, ତାକୁ ନେଇକି ଲୋକଙ୍କ ମଧ୍ୟରେ ଆହୁରି ଅଧିକ ଭୟ ସୃଷ୍ଟି ହେଇଯାଇଛି କି ସେଇଟା ବୋଧେ କିଛି ଅଲଗା ଜିନିଷ ହେଇଯାଇଛି।
ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ହେଇସାରିଲା ପରେ ଏପର୍ଯ୍ୟନ୍ତ ଲୋକ ଗୁଡ଼ା ଆସିନାହାନ୍ତି ନା, ଲୋକ ଗୁଡ଼ା ଆସିଲେ ରେଜିଷ୍ଟ୍ରେସନ୍ ହେବ। ତେଣୁ ଗଣ୍ଡଗୋଳ ହେଉଛି ତାଙ୍କୁ ଆଣନି ବା ରେଜିଷ୍ଟ୍ରେସନ୍ କରନି। ଯଦି ସେମାନେ ପଶି ଆସୁଛନ୍ତି ସେମିତି ଥାଆନ୍ତୁ। ମୋ କଥାଟା ବୁଝି ହେଉଛି କି ନାହିଁ? ଥରେ ରେଜିଷ୍ଟ୍ରେସନ୍ ହେଲେ ତାଙ୍କ ନାଁ ହଟାଇବା କଷ୍ଟକର ହେଇଯିବ। ସେମାନେ ସାର୍ଟିଫିକେଟ୍ ନେଇଯିବେ, ସେଠୁ ବିଶ୍ୱ ଚାଲି ଆସିବ, ତୁମେ ଦେଇକିରି କେମିତି କାଟୁଛ, ଅନେକ କଥା ଉଠିବ। ସେଥିପାଇଁ ଲୋକମାନେ ଏନ୍ଆର୍ସିଟାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଏଇ କାରଣରୁ। କିନ୍ତୁ ସିଏଏଟା କାର୍ଯ୍ୟକାରୀ ହେଲେ ତା ସାଙ୍ଗରେ ସାଇମଲ୍ଟାନିୟସଲି ଏନ୍ଆର୍ସିଟା ବି କାର୍ଯ୍ୟକାରୀ ହେଇଯିବ। ତ ଏନ୍ଆର୍ସିକୁ ଡରିବାର କିଛି ନାହିଁ। ଲୋକ ଭାବିଛନ୍ତି ଦୁଇଟା ଅଲଗା ଜିନିଷ, କିନ୍ତୁ ପରସ୍ପର ନିର୍ଭରଶୀଳ ବୋଲି ଲୋକ ଏଟା ଜାଣିପାରି ନାହାନ୍ତି। ଏମାନେ ଆସ୍ୟୁରାନ୍ସ ଦେଉଛନ୍ତି ନାଇଁ ମୁସଲମାନମାନଙ୍କୁ ସେ କରିବେ ନାହିଁ। ସେଇଟା ମାନେ ସରକାରୀ ଯେତେବେଳେ ଆସ୍ୟୁରାନ୍ସ ଦେଉଛି ସେଟାକୁ ଆମକୁ ବୁଝିବାକୁ ପଡ଼ିବ। ବାକି ସୁପ୍ରିମକୋର୍ଟ ଏସବୁ ବିଚାର କରିକି ଦେଖିବେ କ'ଣ କରୁଛନ୍ତି।
ସାର୍, ଆମର କୋଣାର୍କ ନ୍ୟୁଜ୍କୁ ସ୍ୱାଗତ କରୁଛି। ନାଗରିକତା ସଂଶୋଧନ ବିଧେୟକଟା ବର୍ତ୍ତମାନ ସ୍ଥିତି ଯେଉଁ ପ୍ରଣୀତ ହେଇଛି ରାଜ୍ୟସଭାରେ, ତାକୁ ନେଇ ଆପଣଙ୍କର ମତ କ'ଣ ରହିବ?
ନାଇଁ, ନାଗରିକତ୍ୱ ସଂଶୋଧନ ବିଲ୍ଟା ପାର୍ଲାମେଣ୍ଟର ଉଭୟ ହାଉସ୍ରେ ପାସ୍ ହେଇଯାଇଛି। ଆଗରୁ ଲୋକସଭାରେ ପାସ୍ ହେଇସାରିଥିଲା, ରାଜ୍ୟସଭାରେ ପାସ୍ ହେଇପାରିନଥିଲା। ତେଣୁ ପାସ୍ ହେଇସାରିକି ରାଷ୍ଟ୍ରପତି ମଧ୍ୟ ମଞ୍ଜୁର ଦେଲା ପରେ ଏଇଟା ଆଇନରେ ପରିଣତ ହେଇଛି। କାହାର କ୍ଷତି ହେବାର ନାହିଁ। ଗୋଟେ ଭଲ ଜିନିଷଟା ହେଇଛି, ଯେଉଁମାନେ ନାଗରିକ ବାହାର ଆସିଛନ୍ତି, ସେମାନେ ଭାରତୀୟ ନାଗରିକ ବୋଲି କହିପାରୁନାହାନ୍ତି, ସେମାନଙ୍କର ଆଇଡେଣ୍ଟିଫିକେସନ୍ ହେଲା ପରେ ସେମାନେ ନାଗରିକ ହେଇଯିବେ ଆମର, ଏବଂ ସେମାନେ ଆଇଡେଣ୍ଟିଫିକେସନ୍ ପାଇବେ, ତାଙ୍କର ଏଇଠୁ ଭିସା ନେବେ, ଏଇଟା ଆମର ଇଣ୍ଡିଆନ୍ ସିଟିଜେନ୍ ହେବେ ବୋଲି ସେମାନଙ୍କର ରହିବ। ତେଣୁ ଏଥିରେ ଭାବିବାର କିଛି ନାହିଁ କି ବିବ୍ରତ ହେବାର କିଛି ନାହିଁ। ଅନ୍ନେସେସରି ଜଳାପୋଡ଼ା କରିବା ଦ୍ୱାରା ଜାତୀୟ ସମ୍ପତ୍ତି ମଧ୍ୟ ନଷ୍ଟ ହେଉଛି। ତେଣୁ ଏଇ ଜିନିଷକୁ ବନ୍ଦ କରାଯିବା ଉଚିତ, ଲୋକମାନେ ବୁଝିବା ଉଚିତ ଏବଂ ଏଗୁଡ଼ିକ ଆଲୋଚନା ମାଧ୍ୟମରେ ସର୍ବସାଧାରଣରେ ଆଲୋଚନା ହେବା ଦରକାର। ଏବଂ ଆଲୋଚନା ହେଲେ ସବୁ ଜିନିଷ କ୍ଲିଅର ହେଲେ ଲୋକମାନେ ଆଉ ଷ୍ଟ୍ରାଇକ୍ କରିବେନି, ଗଣ୍ଡଗୋଳ କରିବେନି, ସବୁ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ହେବ। ନା, ଆମର କେନ୍ଦ୍ର ସରକାର ମଧ୍ୟ ବାରମ୍ବାର କହୁଛନ୍ତି କୌଣସି ଲୋକକୁ ଆମେ ହଇରାଣ କରିବାକୁ ଦେବୁ ନାହିଁ, ସମସ୍ତେ ଶୃଙ୍ଖଳିତ ଭାବରେ ଶାନ୍ତିରେ ରହିବେ। ଏ ଜିନିଷ ନିଶ୍ଚିତ ଭାବରେ ସକ୍ସେସ୍ ହେବ।
ନାଗରିକତା ସଂଶୋଧନ ବିଧେୟକ ଉପରେ ବିସ୍ତୃତ ଆଲୋଚନା ପାଇଁ ଆମ ସହ ଅଛନ୍ତି ବରିଷ୍ଠ ଆଇନଜୀବୀ କୀର୍ତ୍ତି ଚନ୍ଦ୍ର ସ୍ୱାଇଁ। ତାଙ୍କୁ ପଚାରି ବୁଝିବା ଯେ ଏଇ ବିଧେୟକଟା କ'ଣ।
ନୂଆକିରି ଏଇଟା ପାର୍ଲାମେଣ୍ଟରେ କରିଛି, ପାର୍ଲାମେଣ୍ଟରେ ଆସିଛି, ସେଇଟା ଲୋକମାନେ ଭଲ ଭାବେ ଜାଣିନାହାନ୍ତି, ଠିକ୍ ଭାବରେ ଜାଣିନାହାନ୍ତି କ'ଣ ସେଟା ରହିଛି, କ'ଣ ସେଟା ଭୁଲ। ସେଇଟା ବି ଆମେଣ୍ଡମେଣ୍ଟ ହେବାର ସମ୍ଭାବନା ଅଛି। ତେଣୁକି ଏଇଟା ଯେଉଁଟା ହେଲା, ଏଇଟା ଦେଶର କ୍ଷତି କିଛି ନୁହେଁ, କିନ୍ତୁ ଏଇଟା କିଛି ଆମେଣ୍ଡମେଣ୍ଟ ଏତେ ଦରକାର ହେଉଛି।
ବର୍ତ୍ତମାନ 59 ପିଟିସନ ଦାଖଲ ହେଇଛି ସୁପ୍ରିମକୋର୍ଟରେ, ସେ ନେଇ ଆପଣଙ୍କର ମତ କ'ଣ ରହିବ?
ନାଇଁ, ଯାହା ଦାଖଲ ହେଇଛି ସେଇଟା that is to be adjudicated, କିନ୍ତୁ ସୁପ୍ରିମକୋର୍ଟ ବିଚାର କରିବେ, ଯାହା କରିବେ ବିଚାର କରିବେ। କିନ୍ତୁ ବର୍ତ୍ତମାନ କିଛି କହିହେବନି, ସେଇଟା ଭୁଲ ବୋଲି କହିହେବ ନାହିଁ। ଯେହେତୁ ଏଇଟା ପାର୍ଲାମେଣ୍ଟରେ ହେଇଛି ଏବଂ ଏଇଟା ମେଜରିଟି ମେମ୍ବର ଏଇଟା ପାସ୍ କରିଛନ୍ତି, ଏଇଟା ଭୁଲ ବୋଲି କହିହେବ ନାହିଁ। କିନ୍ତୁ ସୁପ୍ରିମକୋର୍ଟର ଡିସିସନ୍ ପରେ ସେଇଟା ଆଉ ଗୋଟେ ଜଣାପଡ଼ିବ ଠିକ୍ ନା ଭୁଲ। ଏଇଟା ଦେଶ ପାଇଁ କ୍ଷତିକାରକ ନୁହଁ, ଦେଶ ପାଇଁ ଭଲ, ନିଶ୍ଚିତ ଭାବରେ ଏଇଟା ଭଲ, କିନ୍ତୁ କ୍ଷତି କି ନୁହଁ ସେଇଟା ଜଣାପଡ଼େ ସୁପ୍ରିମକୋର୍ଟର ଡିସିସନ୍ ପରେ। ଏବଂ ଏଇ ଯେଉଁ ବିଧେୟକଟା ଆସିଛି, ଏଇଟା ସମସ୍ତେ ଡିଟେଲ୍ ପଢ଼ିନାହାନ୍ତି କ'ଣ ଆସିଛି।
ଦେଶର ଦ୍ୱିତୀୟ ସ୍ତମ୍ଭ ନ୍ୟାୟପାଳିକା ଏହି ବିଲ୍କୁ କେତେକାଂଶରେ ସମର୍ଥନ କରୁଥିବା ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଯାଚିକାରେ ଶୁଣାଣି ଆସନ୍ତା ଜାନୁଆରୀ 22 ତାରିଖରେ ହେବ। ଏହି ଶୁଣାଣି ବେଳେ ସୁପ୍ରିମକୋର୍ଟ ଏହି ଆଇନକୁ ରଦ୍ଦ କରୁଛନ୍ତି ନା ବଳବତ୍ତର ରଖିବା ଲାଗି ନିର୍ଦ୍ଦେଶ ଦେଉଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତିଙ୍କ ସହ ସ୍ୱାଗତିକା ମହାନ୍ତି ଓ ସ୍ମରଣିକା ସାହୁ, କୋଣାର୍କ ନ୍ୟୁଜ୍।